ଆହା ଶୁଣ ହୋ ସୁଜନେ।
ନନା।
ଓ।
କାଲି ଗାଁରେ ଗୋଟେ କଥା ହଉଥିଲେ ମ।
କଣ ବା?
ଗୋଟା କୁଆଡେ ପଥର ଆଉଛି।
ଆଚ୍ଛା।
ଉଡି ଉଡିକା।
ହଁ।
ମାଡ଼ ହବ ଏକାଥରେ ପୃଥିବୀରେ, ଚାରି ପାଞ୍ଚ ଖଣ୍ଡ ହବ ପୃଥିବୀ, ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ପୃଥିବୀ।
ନନା, ଆମେ
ପାଣି ମାଡ଼ି ଆସିବ, ପାଣି ମାଡ଼ି ଆସିବ।
ଆମେ କଣ କରିବା?
ମୁଁ ଗୋଟେ ଆଇଡିଆ କରିଛି ନା।
କଣ କହିଲ କହିଲ?
ଜାଣିଲ?
ହଁ, କଣଟା କର।
ଆଚ୍ଛା, ତାଳ ଭେଡ଼ିରେ ଯୋଉ ତାଳ ଗଛ, ଚାରିଟିକିଆ ତାଳ ଗଛ।
ହଁ।
ସେଇଠି କଣ କରିବା, ମଞ୍ଚା ବାନ୍ଧିଦବା, କେତେ ପାଣି ଆଉଛି ଆସୁ।
ନାଇଁ ନନା, ମୁଁ ଆଉ ଗୋଟା ବାଟ।
ଆରେ ମଞ୍ଚାପୁର ଚଢିଯିବା, ତୋ ପିଲା ଛୁଆଙ୍କୁ ନେଇ ପଳେଇ।
ମୁଁ କଣ କହୁଛି ଶୁଣ, ଯୋଉ ଭେଡା ତମେ କରିବାକୁ କହୁଛ, ତାକୁ ଭେଳା କରିଦବ।
ହଁ ହଁ
ଯେମିତି ପାଣି ମାଡିବ, ତମେ ନୂଆ ଆଉ ପୁଅ ତାପରେ ବସି ପଡିବ। ସେଇଠୁ ତମ ଘର କତିରୁ ଭାସିଲ, ଟିକିମା ପରିଡ଼ା ଘର ଦେଇ ଗଲିଆନା ଘର କତିରେ ବାଏଁ ମୁଡୁ କରିବ। ଡାହାଣକୁ ଗଲେ କାଦୁଅ ପଡା ଗଡିଆ, ମାଡି ଦବ ସେଇଠି।
ହଁ, ବଡ ଗଡିଆ।
ଆଗକୁ ଯିବ, ମୋ ପଣ୍ଡା ଘର ପିଣ୍ଡାରେ ମୋ ସ୍ତ୍ରୀ ଛୁଆଙ୍କୁ ଧରି ଠିଆ ହେଇଥିବି, ତାରି ଉପରେ ଡେଇଁ ପଡିବ।
ଡେଇଁ ପଡିବ। ବାସ୍ ଗଲା।
ବାକି ସମସ୍ତେ ମରିବେ।
କୁନିଆ ମରିବ।
ହଁ, ମରୁ।
ବୁଲା ମରିବ।
ମରୁ।
ବୁଗୁନା ମରିବ।
ହଁ।
ଆଉ କିଏ, ବିଚନ ଭାଇନା ମରିବ।
ଜଣକୁ କାହାକୁ ବଞ୍ଚେଇବାକୁ ପଡିବ, ପଇସା ବାଲା ଦେଖି।
ରତନା ପଣ୍ଡା।
ହେ, ସେୟାକୁ ବସେଇବା, ବେଳାରେ ନେଇଯିବା।
ବାସ୍।
ହଁ।
କାଳିଆ ପଣ୍ଡା ଥାଉ।
ଆଉ କବଲା ପତ୍ର ସବୁ ଜରରେ ବାନ୍ଧି ଦବ।
ଏଇରେ ସମେତେ ମରିବେ, କବଲା ପତ୍ର କଣ ହବ?
ଅଖଣ୍ଡ ରାଇଜ ଆମେ ଭୋଗିବା।
ଆଉ କବଲା ପତ୍ର କଣ ହବ?
ଚାଲ, ଚାଲ, ଏ, ଡରଉଛନ୍ତି।
ଚାଲ, ଚାଲ, ଚାଲ। ନାଇଁ, ଆଉ
ପୃଥିବୀ କୁଆଡେ ନଷ୍ଟ ହବ। ବୀର ଭୋଗିଆ ବସୁନ୍ଧରା।
ଭାଙ୍ଗି ଯାଉ ବି ଭଲ, ଆମେ ଦି ଜଣ ରହିବା।
ଆଉ କେହି ରହିବେନି, ଆମେ ଦି ଜଣଙ୍କୁ ରତ୍ନା ପଣ୍ଡା।
ବାସ୍। ରତନା ପଣ୍ଡା।
ପୃଥିବୀ ପୁରା ଫାଙ୍କା।
ସମସ୍ତେ ମରନ୍ତୁ।
ଓହୋ। ଚାଲ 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 ନନା, ଚାଲ।
ଚାଲ, ଚାଲ, ନନା। ଚାଲ ଚାଲ।
ଝଟ ଚାଲ।
ଚାଲ ଚାଲ ଚାଲ।
ଗଡଜାତ ମୂଲକ ବୁଝୁଛ?
ଖାଲି ପାହାଡ।
ହଁ, ଏଇ ଏତେ ଦିନ ଢେଙ୍କାନାଳକୁ ଆଇଲେ, ବୀରଭୂମି ଢେଙ୍କାନାଳ ଆଉ।
ଆଉ ବଢିଆ ଜାଗା ନା।
ଆହା। ଚାଲ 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 ଚାଲ।
ଚାଲ ନନା, ବୁଲି ଯିବା ଢେଙ୍କାନାଳ ଜିଲ୍ଲା।
ଏ ନଡିଆଳି ଗ୍ରାମ ଇଏ କହୁଥିଲେ ପିଲା।
ଜଙ୍ଗଲିଆ ରାସ୍ତା, ଖାଲି ପୁରାତନ ଗ୍ରାମ।
ଏ ଛତିଶ ପାଟକ କରୁଛନ୍ତି ନାନା କାମ ନନା, ଚନ୍ତି ନାନା କାମ ନନା।
ହଁ।
ନଡିଆଳି ଗାଁ।
ନଡିଆଳି ଗାଁ।
36 ପାଟକ ଏ ଗାଁରେ।
ଆଚ୍ଛା।
ଆଉ ଦେବା ଯିବା ଗଡଜାତି ଗାଁ, ଟିକେ ବୁଲିବା।
ରାଜା ରାଜୁଡା ଗାଁ।
ଓ, ଚାଲ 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 ଚାଲ। ଏ ନନା।
ହଁ।
ଆଇଲା ଆଇଲା। ଓହୋ, କେଡେ ବଡ ପୋଖରୀ!
ଇରେ, ଇଏ କଣ, ଇଏ କେଡେ ଜାଗା!
ହଁ ହଁ, ଦେଖ ଦେଖ। ଇଏ ହୀରା ସାଗର।
କଣ?
ଢେଙ୍କାନାଳ ରାଣୀ ଇଏ ପୋଖରୀ କି ତିଆରି କଲେ। ତିଆରି କରି ତାଙ୍କ ହୀରା ମୁଦିକି ପକେଇଦେଲେ।
ତାକୁ ନେଲା କିଏ?
କେହି ନେଇନାହାନ୍ତି, ଏବେ ବି ଖୋଜୁଛନ୍ତି ଲୋକ, ମିଳୁନାହିଁ। ହୀରା ସାଗର ପୋଖରୀ ନା, ବୁଝିଲ ନନା?
ହଁ।
ଲୁଣୁକୁଆ ଗାଁରେ ଗୋଟେ ପୋଖରୀ ଅଛି, ତା ନାଁ ଗଞ୍ଜି ସାଗର।
ଲୁଙ୍ଗି ପୋଖରୀ।
ହଁ, କିଏ ଯିଏ ଯାହା ପକେଇଦେଲା, ପୋଖରୀ ନା ସେଇଆ ହେଲା।
ଛି, ଛି।
ଲୋକ କଥା, ଲୋକ ପରମ୍ପରା ଆଗଉଛି ନୁହଁ? କେତେ ନାଁ ଦେଖ।
ହଁ, ଚାଲ ଚାଲ। ଆହା, ଏ ଗାଁର ଇଷ୍ଟ ଦେବ ଶ୍ରୀ ଲଡୁ କେଶର।
ରାଜ ପରମ୍ପରା ପ୍ରତିଷ୍ଠିତ ଏ ଠାକୁର।
ଆହା, ଚାଲ ଚାଲ ନନା, ଆମ୍ଭେ ଦର୍ଶନ କରିବା।
ଯାହା ମନାସିଚେ ନନା ସେଇଆ ମାଗିବା ଯାଇ,
ସେଇଆ ମାଗିବା।
ଚାଲ ନନା ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ନନା।
ଏଇ ସିଂହ ଦ୍ୱାର।
କେଡେ ସୁନ୍ଦର ବେଢା ଦେଖ।
ହଁ ପରା।
ଆହା।
ଆହା।
ପେଟ ପୁରିଗଲା ଭଳିଆ ମନ୍ଦିର ବେଢା ନନା, ଦର୍ଶନ ହବ।
ବଢିଆ ହେଇଛି। ବଉଳ ଗଛ ସାଙ୍ଗକୁ ଓସ୍ତ ଗଛ ଅଛି।
ବାବା ଭୋଳା ମହେଶଟି ଏଠି ବିରାଜିଛି।
ବେଢା ସାରା ବିରାଜିତ ନାନା ଦେବା ଦେବୀ।
ପ୍ରଭୁ ଲଡୁକେଶ୍ୱରଙ୍କୁ ଦର୍ଶନ କରିବି ଆଜି।
ଦର୍ଶନ ହଁ ହଁ
ଦର୍ଶନ କରିବି ନନା। ଦର୍ଶନ କରିବା ପ୍ରଭୁ ଲଡୁକେଶ୍ୱର। ରାଜା ମହାରାଜା ପ୍ରତିଷ୍ଠିତ ଠାକୁର।
ଆଚ୍ଛା।
ଢେଙ୍କାନାଳର ରାଜା ନିଜେ ସ୍ଥାପନା କରିଛନ୍ତି।
ଏତେ ପୁରୁଣା?
ହଁ।
ଆଉ ଚାଲ ଚାଲ।
ଯିବା, ଟିକେ ଦର୍ଶନ ହବ ପ୍ରଭୁ ଲଡୁକେଶ୍ୱରଙ୍କର ବାବା।
ଚାଲ, ଚାଲ, ଚାଲ। ହଁ, ଚାଲ, ମୁଣ୍ଡିଆ ମାରିବା ଚାଲ।
ହଁ, ଏଇ ନନା।
ହଁ।
ଯେତେବେଳେ ଘଣ୍ଟି ବାଡେଇବୁ କୋଉ ଦେଉଳରେ, ଦୂରରେ ଥାଇ ବାଡେଇବୁ ନାହିଁ, ଘଣ୍ଟି ତଳେ ବାଡେଇବୁ।
ହଁ ହଁ କାଳେ ପଡିବ ଉପରେ।
ନା, ପଡିବ ନାହିଁ। ଘଣ୍ଟି ଶବ୍ଦ ଯେତେବେଳେ ତୋ ଶରୀରକୁ ପ୍ରବେଶ କରିବ ବ୍ରହ୍ମରନ୍ଧ୍ର ଦେଇକି, ସବୁଠୁ ବଡ ଇନ୍ଦ୍ରିୟ ହଉଛି ଏଇଟା। ଇନ୍ଦ୍ରିୟ ତାଲିକାରେ ନାହିଁ, କିନ୍ତୁ ବଡ ଇନ୍ଦ୍ରିୟ। ଶରୀର ପାବନ ହେଇଯିବ।
ଆଚ୍ଛା ଆଚ୍ଛା
ଗ୍ରନ୍ଥି ସବୁ ଖୋଲିଯିବ। ସେଇଥିପାଇଁ ଦେଉଳ ଭିତରେ ଘଣ୍ଟି ଥାଏ।
ରହ ଦେଖିବା।
ହଁ।
ଚାଲ ଚାଲ ଚାଲ। ଏଇ ନନା, ହେଇ ନନା ଆସିଲେଣି। ହେ ହେ, ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା।
ହଁ, ଦି ପଦ କଥା ହେଇଯିବା ନନାଙ୍କ ସହିତ। ଆଜ୍ଞା, ଦି ନନା, ଏଇଠୁ ଆମ ଦି ନନାଙ୍କର ଜୁହାର।
ଓଳିକି ଆଜ୍ଞା।
ଆଜ୍ଞା, ନାଁଟା କଣ କୁହନ୍ତୁ?
ମୋ ନାଁ ଶ୍ରୀଧର ପଣ୍ଡା।
ଏଇଠି କେତେ ବର୍ଷ ହେଲାଣି ପୁରୋହିତ ରହିଲେଣି?
ଏଠି 30 ବର୍ଷ।
30 ବର୍ଷ ହେଲାଣି। ଏ ଲଡୁକେଶ୍ୱର ମନ୍ଦିରର ଇତିହାସ ଟିକେ କୁହନ୍ତୁ, ଏ ପ୍ରଭୁ ଏଠି କେମିତି ସ୍ଥାପିତ ହେଲେ?
ୟାକୁ ଢେଙ୍କାନାଳ ରଜା ସ୍ଥାପନ କରିଛନ୍ତି।
ଆଚ୍ଛା, ପାତାଳ ଫୁଟା ମହାଦେବ।
ନାଇଁ, ଇଏ ବସି ସ୍ଥାପିତ।
ସ୍ଥାପିତ।
ଆଉ ଶିବଙ୍କର ସ୍ତୁତି ଗୋଟେ କଣ ଗାଇଲେ ଦେଖିବା।
ଜୟ ତୁ ପ୍ରଭୁ ବିଶ୍ୱନାଥ, ତୋପାଦେ ଲୋଳୁ ବନଆଥ, ଶିରେ ସୋହଇ ଦିବ୍ୟଜଟା, ଲଲାଟେ ସୋହଇ ମୁକୁଟ।
ଆହା।
ରବି ଶଶାଙ୍କ ରଶ୍ମି ଯେହ୍ନେ, ତିନି ଲୋଚନ ଦିଶେ ତେହ୍ନେ, କୁଣ୍ଡଳମଣି ମାଳା ସୋହେ, ରୂପେ କନ୍ଦର୍ପ ସରି ନୁହେଁ, କଣ୍ଠେ ରୁଦ୍ରାକ୍ଷ ମାଳା ହାର, ତୁ ପ୍ରଭୁ ଅଟୁ ଦିଗମ୍ବର।
ଷଷ୍ଠିକ ପ୍ରାୟ ତନୁବର୍ଣ୍ଣ ତଥି ବିଭୂତି ବିଲୋପନ, ଖଟାଙ୍ଗ ଡମ୍ବର ଦୁଶୂଳ ସୋହିବେନି କରସ୍ଥଳ, ହେବାଙ୍ଗ ବସନ ତେଜିଣ ସାଧୁ ଚର୍ମ ପରିଧାନ।
ଆମ ଦି ନନାଙ୍କ ତରଫରୁ ଏ ସମ୍ପର୍କର ଗୁଆ ଆପଣଙ୍କ ହାତରେ ଦେଲୁ। ଆପଣ ଯଶସ୍ୱୀ ହୁଅନ୍ତୁ। ପ୍ରଭୁ ଶିବ ଶଙ୍କର ଆପଣଙ୍କୁ ବେଲପତ୍ରୀର ଛତ୍ରୀ ତଳେ ଆଶ୍ରୟ ଦିଅନ୍ତୁ।
ଘୋଡ଼େଇ ବାସ୍।
ହଉ, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି କେତେ ବାଟ ଅଛି ନନା ଯିବା?
ନନା, ଚାଲ ଚାଲ ଚାଲ।
ହଁ, ଆହା, ଜୟ ଜୟ ଜଗନ୍ନାଥ, ଜୟ ବାସୁଦେବ।
ଆଜ ପ୍ରଭୁ ଏ ଦୁଇ ନନାଙ୍କୁ କୃପା ହବ।
ଝୁଲାରେ ଟଙ୍କା ପଇସା ଚାଉଳଟି ମିଳୁ।
ଶୁଦ୍ଧ ଅନ୍ନେ ଦୁଇ ନନା କରିବେଟି ଚଳୁ, ତାକୁ କରିବେଟି ଚଳୁ।
ନନା କରିବେଟି ହଁ।
ନନା, ଯିବା ଯିବା ଯିବା। ଓହୋ।
ହେଇତି ହେଇ କଣ?
ହେଇ ଭାଇ ଆମର ଫୁଲ ମାଳା ଆଣି ଆସିଲାଣି।
ଆହା ଆହା ଆହା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା।
ଏଇ ଭାଇ ମାନେ ଆମର ମୁରବୀ ସବୁ ଗାଁର ଆଉ।
ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
ସହଦେବ ସାହୁ।
ରୁହ ନାମ ନା ପଚାରୁଛ?
ଓ, କଣ ହେଲା?
ଏ ଫୁଲମାଳ ସଜା ଦେଖିକିରି କଣ ଭାବୁଛି ଜାଣିଛ?
କଣ ଭାବୁଛ?
ବର ଗାଡି ଆଗରେ ସଜା ହଉଛି।
ମୁଁ ବରଗାଡି ଭଳିଆ ତମକୁ ଦେଖା?
ହଁ, କୁହ ନା, ବଢିଆ ଲାଗୁଛି ଫୁଲମାଳ।
ତମେ କେମିତି ଦେଖାଉଛ କହିଲ?
କେମିତି କହିଲ?
ଯେମିତି ଆଜି ସାକ୍ଷାତ ଦଶହରା ଛେଳି ଯାଉଛି ବଳି ପଡିଆ।
ତମର ଯୋଉ କଥା ନା, ଆଉ କଥା ହୁଅ କଥା।
ଆଜ୍ଞା ସହଦେବ ଭାଇ।
ହଁ ଜି, କୁହନ୍ତୁ।
କେତେ ବର୍ଷ ହେଲାଣି ଏ ଗାଁରେ?
ଇଏ 300 ବର୍ଷର ଗାଁ ଇଏ।
300 ବର୍ଷର ଗାଁ। ଆପଣଙ୍କର ଗାଁରେ କେତେ ବର୍ଷ ହେଲାଣି?
66 ବର୍ଷ।
66 ବର୍ଷ। ଆପଣଙ୍କ ଗାଁରେ କୋଉ କୋଉ ଜାତିର ଲୋକ ଆଉ କୋଉ କୋଉ ବର୍ଣ୍ଣର ଲୋକ ସବୁ ରହନ୍ତି?
ଏଠି ତେଲି, ଗୌଡ଼ ଇଏ ହେଉଛନ୍ତି ମେନ୍।
ଅଧିକ।
ଅଧିକ। ବାକି ବଣିଆ ଅଛନ୍ତି। ଏଠି ଚମାର ବି ଅଛନ୍ତି। କୁମ୍ଭାର ଅଛନ୍ତି।
ଆଚ୍ଛା, ବିଭିନ୍ନ ପ୍ରକାର ଜାତି ମିଶିକି ରହିଛନ୍ତି।
ବିଭିନ୍ନ ପ୍ରକାର ଲୋକ।
ପିଲାଦିନେ ଆପଣଙ୍କର ଏ ଗାଁ କେମିତି ଥିଲା ଆପଣ ଦେଖିଛନ୍ତି?
ପିଲାଦିନେ ତ ଗାଁ ଏ ରାସ୍ତାଘାଟ ଏଭଳିଆ ନଥିଲା।
ଘୋର ଜଙ୍ଗଲ ଆହୁରି ଥବ।
ନା, ଜଙ୍ଗଲ ଅବଶ୍ୟ ସେତେ ନଥିଲା, କିନ୍ତୁ ଏଇ ରାସ୍ତାଘାଟରେ ଯିବା ଆସିବା କରିବା ସମ୍ଭବ କାଦୁଅ ପଚ ପଚ।
ବଡ କଷ୍ଟ ହେଇ ପଡୁଥିଲା। ଏତେ କଷ୍ଟ ଥିଲା?
ଏତେ କଷ୍ଟ।
ଆଚ୍ଛା, ଗାଁର ଲୋକମାନେ କୋଉ କୋଉ ପର୍ବପର୍ବାଣୀ ସବୁ ପାଳନ୍ତି?
ମେନ୍ ଆମର ହେଉଛି ପଣା ସଂକ୍ରାନ୍ତି। ତାପରେ ହେଉଛି ହୋଲି।
ଏସବୁ ବଡ ବଡ ଆକାରରେ ପାଳନ୍ତି। ପ୍ରତି ଗାଁର ପୁଅକୁ ତା ଗାଁ ଆଉ ତା ମା ତା ପାଇଁ ଶ୍ରେଷ୍ଠ ମା।
ଭାରି ଭଲ।
ଯାହା ହଉ ଭାଇ, ଏଇ ଆବେଗ ଅଛି, ବିଚାର ଅଛି ଗାଁକୁ ନେଇ, ବଡ କଥା।
ଭଲ।
ଏ ମଉସାଙ୍କୁ ଟିକେ ଦିଅନ୍ତୁ ଦିପଦ କଥା ହେବା।
ମଉସା ଲାଗୁଛି ଭାରି ସବୁଠାରୁ ବଡ ବୟସ୍କ।
ମଉସା ଭଲ କହିବେ ନା? ନା କଣ କୁହନ୍ତୁ?
କୁଳମଣି ବେହେରା।
କୁଳମଣି ବେହେରା।
ଆଜ୍ଞା।
ବୟସ କେତେ ହେଲାଣି?
76।
ବୁଢୀ ଅଛନ୍ତି?
ହଁ।
ବୁଢୀଙ୍କି କେତେ ବୟସ ହେଲାଣି?
60 65 ହବ।
ଆଉ ଘରେ ପିଲା ଛୁଆ କଣ କରୁଛନ୍ତି?
ପିଲା ଛୁଆ ଏଇ ଘରେ ଧନ୍ଦା କରୁଛନ୍ତି ଆଉ।
ଚାକିରି ବାକିରି?
ଚାକିରି ନାହିଁ।
ଆଚ୍ଛା, ଆଜିକାଲିକା ଟୋକା ଯୋଉ ସବୁ ଦେଖୁଛନ୍ତି, ଆପଣଙ୍କ ବେଳେ ଆପଣ ଯେମିତିଆ ଥିଲେ ସେମାନେ ସେମିତିଆ ଅଛନ୍ତି ନା ସେ ବାଟରେ ନାହାନ୍ତି?
ଏ ବାଟରେ ନାହାନ୍ତି।
ବାଟରେ ନାହାନ୍ତି। କଣ କରୁଛନ୍ତି ସବୁ?
କୋଉଠି ଏ ବାଟରେ ନାହାନ୍ତି, ଏ ଗାଁ କଣ କୋଉ ଗାଁରେ ନାହାନ୍ତି।
ଆଉ ଡେରି କରିବାନି, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଦି ପଦ କଥା ହେଇଯିବ। ଆଜ୍ଞା, ଟିକେ ଏଇଠିକି ଆସନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା କଣ?
ମାଗୁଣୀ ଚରଣ ସାହୁ।
ମାଗୁଣୀ ଚରଣ ସାହୁ। ଚରଣ ନା?
ହଁ।
ମାଗୁଣୀର ଶଗଡ଼ ଗପ ମନେ ପଡୁଛି?
ମାଗୁଣୀର ଶଗଡ଼ ମନେ ପଡୁଛି, ପୁରୁଣା କଥା।
ଆପଣଙ୍କ ଗାଁରେ ଶଗଡ଼ ଚାଲେ ଆଜ୍ଞା?
ହଁ, ଚାଲେ।
ଏବେ ଅଛି?
ଏବେ ନାହିଁ।
ଆଉ ନାହିଁ?
କମିଗଲା।
ବଳଦ ନା ମଇଁଷି?
ବଳଦ ପଣ୍ଡା।
ହଁ, ମଇଁଷି ପଣ୍ଡା।
ସମସ୍ତେ ମିଶିକି ଟାଣନ୍ତି।
ହଁ।
ପିଲାଦିନେ ଆପଣ ଶଗଡ଼ ଉପରେ ବସିଛନ୍ତି?
ହଁ।
ଯେତେବେଳେ ଢେଙ୍କାନାଳ ଯିବାକୁ ପଡେ କେବେ ଶଗଡ଼ରେ ଯାଇଛନ୍ତି?
ହଁ, ଯାଇଛି।
ଆହା।
ପିଲାଦିନେ?
ହଁ।
ଆଁ?
ହଁ, ପିଲାଦିନେ।
ସେଦିନ ମନେ ପକେଇଲେ ଆଜି ଆଶ୍ଚର୍ଯ୍ୟ ଲାଗୁଥିବ।
ହଁ, ଲାଗିବନି ଆଉ।
ସେଇ ଜାଗାରେ ହଜାର ହଜାର ଗାଡି ମଟର, ଗାଁ ଗହଳିରେ ସବୁଆଡେ ମୋଟର ସାଇକେଲ ପେଁ ପା ପ।
ହଁ, ହଁ, ନିଶ୍ଚିତ।
ବୟସ କେତେ ହେଲାଣି?
71 ବର୍ଷ।
ଏବେ ପୁଅ ଝିଅ କେତୋଟି?
ଚାରୋଟି।
ବୃତ୍ତି କଣ?
ଚାଷ।
ଏବେ ବି ଚାଷ କରୁଛନ୍ତି?
ହଁ, ଚାଷ।
କୋଉ ଚାଷଟା ସବୁଠୁ ଭଲ ହଉଛି?
ଧାନ ଚାଷଟା ଆମର ଏଠି।
ପରିବା ପତ୍ର?
ପରିବା ପତ୍ର ବିଶେଷ ଏଠି ନା
ମୁଖ୍ୟ ଚାଷ। ନାହିଁ, କେବଳ ଧାନ ଚାଷଟି କରନ୍ତି।
ବାଦାମ?
ଆଉ ରବି ଜାତୀୟ ଫସଲ?
ରବି ଜାତୀୟ ବିରି ହଉଛି।
ଆଚ୍ଛା, ଆଜିକାଲିକା ପିଲା ଆଉ ଚାଷକୁ ମନ ବଳଉନାହାନ୍ତି?
ନାଇଁ, ତାଙ୍କର ଇଚ୍ଛା ନୁହଁ ସେ
ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ନିଜର ବୃତ୍ତିକି ଜଗିବା ପାଇଁ ଚାହିଁବ ଆଉ କହିବ ସେମାନଙ୍କୁ ଯେ ଚାକିରି କୋଉଠି ମିଳୁଛି ଯେ କରିବେ?
ଆଉ ସମସ୍ତେ କଣ ଆଉ ଚାକିରି କରିବେ? ତେଣୁ ଚାଷ ବି କରିବା ଦରକାର।
ଆପଣ ତାହେଲେ ତେଲି ଘରର ପୁଅ?
ନିଶ୍ଚିତ।
କହନ୍ତି ଘଣା ନଥିଲେ ତେଲି ଘର ତେଲି ଘର ନୁହଁ।
ନାଇଁ, ନାଇଁ, ଘଣା ନାହିଁ।
ଗାଁରେ ଏବେ କେଇଟା ଘଣା ଅଛି? ଆଉ ଗାଁରେ ନାହିଁ?
ଘଣା ଦେଖିଛ?
ତେଲି ଅଛନ୍ତି, ଘଣା ନାହିଁ। କମାର ଅଛନ୍ତି, କମାର ଶାଳ ନାହିଁ।
ଶାଳ ନାହିଁ।
ବଢେଇ ଅଛନ୍ତି, କାଠ କାମ ନାହିଁ।
କାଠ କାମ ନାହିଁ।
ବାହ୍ମୁଣ ଅଛନ୍ତି, ମନ୍ତ୍ର ପାଠ ନାହିଁ। ଆମ ଗାଁ ସବୁ ଏଇଠି ପହଞ୍ଚିଲାଣି। ବାହା ହେଲା ପରଠୁ ମଝିରେ ମଝିରେ ତ ଝଗଡା ହଉଥିବ, ସବୁ ଦମ୍ପତିଙ୍କ ଜୀବନରେ ଥାଏ ସେଇଟା।
ହଁ, ହୁଏ ବେଳେ।
ଇଏ ବୟସରେ ବି ହଉଛି?
ନାଇଁ, ଆଉ କଣ ଅଛି।
ଆଜିକାଲି ଆଉ ଝଗଡା ହଉନାହିଁ?
ଝଗଡାରେ ଜିତେ କିଏ ବା?
ଜିତିବ ଆଉ କଣ, ଜିତାପଟ ଆଉ ସେଥିରେ ଖୋଜା ହୁଏନି।
ତଥାପି କିଏ ଜିତେ, ଆପଣ ନା ମା ଜିତନ୍ତି ଆମର?
ନାଇଁ, ସେଇଟା ଖୋଜିବା ପଡେନି।
ବେଳେ ବେଳେ ସିଏ ଜିତି ଯାଆନ୍ତି, ବେଳେ ବେଳେ ଆପଣ।
ହଁ, ସେଇଟା ମିଶିଯାଏ।
ଭାରି ବଢିଆ ଲାଗିଲା, ତିନି ଜଣଙ୍କ ସହିତ କଥା ହେଲୁ। ତିନି ଜଣଙ୍କୁ ଆମ ତରଫରୁ ଏ ସମ୍ପର୍କର ଗୁଆ ଦି ନନା ଦଉଛୁ। ଚରଣ ନନା, ଆଜ୍ଞା, ଆପଣ ତିନି ଜଣଙ୍କ ପାଇଁ ଏ ସମ୍ପର୍କର ଗୁଆ ରହିଲା। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଦି ନନା ଆପଣଙ୍କ ସହିତ ସମ୍ପର୍କର ଡୋର ବାନ୍ଧିକି ଚାଲିଲୁ। ଆମକୁ ବିଦାୟ ନା କଣ କହୁଛ?
ଦିଅ। ହଁ, ଜଲ୍ଦି ଚାଲ।
ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ହଁ, ଚାଲ।
ଚାଲ ଚାଲ ଚାଲ।
ଗଡ଼ଜାତ ଅଞ୍ଚଳ ଇଏ।
ହଁ।
ଆହା, ଗଡ଼ଜାତ ବିପ୍ଳବର ଏ ଏନ୍ତୁଡ଼ି ଶାଳ,
ବହୁ ବୀରଙ୍କର ଭୂମି ଜିଲ୍ଲା ଢେଙ୍କାନାଳ।
ଘରେ ଘରେ ବୀର, ପୁଣି ଘରେ ଘରେ ଜ୍ଞାନୀ।
ବୀର ଭୋଗ୍ୟା ବସୁନ୍ଧରା ଅଟେ ମେଦିନୀ ନନା, ନନା।
ଅଟେ ମେଦିନୀ। ଯାଉ ଗୋଟେ ଭଲ ଜାଗାରେ, ଭଲ ଜାଗାରେ ପହଞ୍ଚିଲେ ଆମେ।
ଚାଲ, ଆଗେଆ। ଚାଲ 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 ଝଟ ଚାଲ ଝଟ ଚାଲ।
ଚାଲ ଝଟ ଚାଲ, ଝଟ ଚାଲ ନନା।
ଓ।
କଣ ବୀର ଆଉ ବୀର ମାନଙ୍କର ଇଏ ଭୂମି।
ହଁ ନନା।
ହଁ।
ଇଏ ଢେଙ୍କାନାଳ, ପୁଣି ନଡ଼ିଆଳି ଗାଁ। ଢେଙ୍କାନାଳର ବିରାଟ ଗଡ଼ଜାତ ଆନ୍ଦୋଳନ।
ଆଚ୍ଛା ଆଚ୍ଛା।
ସାରା ବିଶ୍ୱକୁ ଶିକ୍ଷା ଦେଇଥିଲା। ପ୍ରଜାମେଳି ଏଇଠୁ ଆରମ୍ଭ ହେଲା।
ଏଇଠୁ ଆରମ୍ଭ ହେଇଥିଲା।
ପ୍ରଜା ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା। ଢେଙ୍କାନାଳ ରାଜାଙ୍କ ବିରୁଦ୍ଧରେ ରକ୍ତାକ୍ତ ସଂଗ୍ରାମ କଲେ ଏ ଲୋକ।
ହଁ, ମାରିବି ମରିବି।
ସାରା ଦେଶ ପାଇଁ ଉଦାହରଣ। ଏଇ ଜିଲ୍ଲାର ଛୋଟିଆ ପିଲା ବାଜି ରାଉତ ବ୍ରିଟିଶ ଆଗରେ ଛାତି ଦେଖେଇଥିଲା, ମାର ଗୁଳି, କିନ୍ତୁ ମୋ ମୂଲକକୁ ଛାଡ଼ିବି ନାହିଁ।
ଛାଡ଼ିବି ନାହିଁ।
ଭାଗ୍ୟ ନନା, ସୌଭାଗ୍ୟ, ଏ ରକ୍ତ ତୀର୍ଥକୁ ଆମେ ଆସିଛେ।
ଠିକ।
ଓହୋ।
ଠିକ, ଚାଲ।
ବୀରଭୂମି ଢେଙ୍କାନାଳ।
ଚାଲ ଚାଲ।
ନନା। ଚାଲ।
ହଁ, ବୁଲିଯିବା।
ଚାଲ, ଝଟ ଚାଲ, ଝଟ ଚାଲ, ଝଟ। କେଡେ ସୁନ୍ଦର ଝୋଟି।
ବଢିଆ ହେଇଛି।
ଶୁଭ କଳସୀ ପଡିଛି। Welcome ଲେଖା ହେଇଛି। ଦୀପ ଜଳୁଛି। ସୌଭାଗ୍ୟ ଆମର, ଆମ ସ୍ୱାଗତ ପାଇଁ ଏ ବ୍ୟବସ୍ଥା ମା ମାନେ ବି ଠିଆ ହେଇଛନ୍ତି ସବୁ।
ହେଇଛି। ମା ମାନେ କେମିତି ଛିଡା ହେଇଛନ୍ତି। ଆଚ୍ଛା, ଏ ଝୋଟି କିଏ ପକେଇଛି?
ଆହା, ପିଲାଏ ଆସିଲେଣି ନନା।
ହଁ।
ଓହୋ, ମହାପ୍ରଭୁ ଏ ପିଲାମାନଙ୍କର କଲ୍ୟାଣ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିତା କିଏ ଆଙ୍କିଛି? ଟିକେ ଆସ, କଥା ହବା।
ଝିଅ ନାଁ କଣ?
ମୋ ନାଁ ସୁଚିସ୍ମିତା ବେହେରା।
ସୁଚିସ୍ମିତା ବେହେରା।
ବାহ।
କୋଉ ଶ୍ରେଣୀରେ ପଢୁଛ ମା?
ଷଷ୍ଠ।
ଷଷ୍ଠ ଶ୍ରେଣୀ। ଏ ଝିଅ ଷଷ୍ଠ ଶ୍ରେଣୀ ପଢୁଛି?
କିଏ ଜାଣି, ମତେ ଡାଉଟ ତୃତୀୟ ଲାଗୁଛି।
ଆଚ୍ଛା, ଗୀତ ଗାଇ ଜାଣିଛ?
ହଁ,
ଗୋଟେ ଭଲ ଗୀତ ଗାଇକି ଶୁଣେଇଦେଲ, ଭଜନଟିଏ।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାଇରେ ମୋର କଳା କାଞ୍ଚନ। ତୁ ମାଟି ଘଟ, ମୁଁ ତୋର ଜୀବନ, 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 ହାୟରେ ମୋର କଳା କାଞ୍ଚନ।
ବଢିଆ ଗାଇଲା ଝିଅ।
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ତାଳି, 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 ତାଳି।
ଆଚ୍ଛା, ବାପା ଆଉ ବୋଉଙ୍କ ଭିତରୁ, ଦି ଜଣଙ୍କ ଭିତରୁ ତମେ କାହାକୁ ବେଶୀ ଭଲ ପାଅ?
ବାପା ବୋଉ ଦି ଜଣ ଯାକକୁ।
ନା, ଦି ଜଣ ଯାକଙ୍କୁ ନୁହେଁ, ଇଏ ମିଛ।
ଦି ଜଣ?
ସତ।
ଦି ଜଣଙ୍କ ଭିତରୁ ବେଶୀ କାହାକୁ ଭଲ ପାଅ?
ମୁଁ ଦି ଜଣ ଯାକ ବେଶୀ ଭଲ ପାଏ।
ଆଉ ତା ନା ତାକୁ ଟିକେ ଦିଅ।
ଝିଅ ନାଁ କଣ?
ସ୍ୱର୍ଣ୍ଣପ୍ରଭା ବେହେରା।
ଏତେ ସ୍ପିଡ?
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଦି ଜଣ ଯାକ ସାଙ୍ଗ?
ଏ ଝୋଟି ପକା କେମିତି ଶିଖିଲ? ଘରୁ?
ବୋଉଠୁ ଶିଖିଛ?
ହଁ।
ଦି ଜଣଙ୍କ ସହିତ ମିଶି ଭଲ ଲାଗିଲେ। ଆଉ କିଛି ମା ଅଛନ୍ତି, ତାଙ୍କ ସହିତ କଥା ହବା।
ଟିକେ ଦାନ ନେଇଯିବା ଆଗ ନା?
ହଁ, ଆସନ୍ତୁ। ଆସନ୍ତୁ।
ଦାନ ନେଇଯିବା।
ମା ମାନେ ଦିଅନ୍ତୁ। ଦିଅନ୍ତୁ, ଦାନ ଦିଅନ୍ତୁ।
ମା ମାନେ ଆସନ୍ତୁ। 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 ଆହା, ବଢିଆ ଦାନ ଆଉ ସବୁ ଯାକ।
ନନା, ତମର କେତେ ପ୍ରକାର ପରିବା।
ହଁ। ହଁ।
ଓହୋ, ଯାହା ହଉ ଦାନ ମିଳିଗଲା।
ଆଚ୍ଛା, ହଉ।
ମା ମାନଙ୍କୁ ମହାପ୍ରଭୁ ସକଳ ସୁଖ ଦିଅନ୍ତୁ।
କଲ୍ୟାଣ ହଉ। କଲ୍ୟାଣ ହଉ।
ସକଳ ଖୁସି ଦିଅନ୍ତୁ, ଆନନ୍ଦ
ଜୟ ଜଗନ୍ନାଥ, ଜୟ ମା ଶାରଳା। ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତି। ଚାଲ ଚାଲ।
ଏ ପିଲାମାନଙ୍କ ହାତକୁ ଗୁଆ ଟିକେ ବଢେଇବା।
ଆଚ୍ଛା, ହଁ, କୁନି କୁନି ପିଲା।
ପିଲାଏ, ତମମାନଙ୍କ ହାତରେ ଏ ସମ୍ପର୍କର ଗୁଆ ଆମେ ଦି ନନା ଦେଲୁ। ଆଜିଠୁ ତମେ କୁନି କୁନି ଦି ଜଣ ଯାକ ପ୍ରାର୍ଥନାର କୁନି ସଦସ୍ୟା। ମନେ ରହିଲା? ଗୀତ ଗାଉଥା ମା, ବଡ ହେଲେ ବହୁତ ବଡ ହବୁ।
ହଁ।
ଆଁ?
ହଁ।
ଚରଣ ନନା।
ହଁ।
ଯିବା, ଝଟ ଯିବା।
ଚାଲ, ଚାଲ, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ନନା।
ଓ।
ଏ ବଇଛନ୍ତି ଦେଖୁନୁ, ଚନ୍ଦୁରୀ ମନ୍ଦିର ଦି ଜଣ।
ହଁ।
ଆହା, ପିଣ୍ଡାରେ ବସି ଅଛନ୍ତି ଦୁଇ ଗୋଟି ବୁଢୀ,
ପାଟିରେ ପୁରେଇଛନ୍ତି ମୋତିଆରା ଖାଡି।
6 ଦିନ ହେଲା ବୁଢୀ ଘଷି ନାହିଁ ଦାନ୍ତ,
ବୋହୁ ସାଙ୍ଗେ କଳି କରି ଛିଣ୍ଡେଇଛି ଅନ୍ତ ନନା।
ଛିଣ୍ଡେଇଛି ଅନ୍ତ। ଆଣେ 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 ଆଣେ।
ଆଣେ ଆଣେ ବୁଢୀ ମାଉସୀ, ଦେ, ଏଇଠି ଦେ ଭିକ ଗଣ୍ଡା।
ଆଣେ, ଦେଇଯା, ଦେଇଯା, ଦେଇଯା। ଆଉ ବାରି ଜହ୍ନି ଆଣିଛି ଆଉ କଷି ଜହ୍ନି ଆଉ।
ହଁ।
ହା ହା ହା, ମଙ୍ଗଳ ହଉ, ମଙ୍ଗଳ ହଉ।
ଠାକୁରେ ମାଉସୀ କି କୋଟି ପରମାୟୁ ଦିଅନ୍ତୁ।
ହଁ, ର, ତା ସାଙ୍ଗେ ଟିକେ କଥା ହେଇଯାଅ ର।
କଥା ହବା। ମା ନାଁ କଣ?
ଗୁରେଇ ସାହୁ।
ଗୁରେଇ ସାହୁ।
ମତେ ଥିଲା ବୋରେଇ ସାହୁ।
ବୋରେଇ, ପାଣିଆଖିଆ, ରୋହି ସବୁ ମାଛ ନା ତମରି ତୁଣ୍ଡରେ। ଆଚ୍ଛା ମା, ଏ ଗାଁକୁ କେତେ ବର୍ଷ ହେଲା ବୋହୁ ହେଇ ଆସିଲଣି?
50-60 ବର୍ଷ ଖଣ୍ଡେ।
60 ବର୍ଷ ହବ। ଦିନକୁ କେତେ ଖଣ୍ଡ ପାନ ଖାଉଛ ମା?
ଏଇ 2-4 ଖଣ୍ଡ।
ମା, ଗୋଟେ ହୁଳହୁଳି। ନନା, ନିଆଁ ଲିଭା ଗାଡି ଯାଉଛି।
ହଁ ବା, ମତେ ସେଇଆ ଶୁଭିଲା।
ନୁହଁ?
ହଁ।
ବଢିଆ। ହଉ ମା।
ହଉ।
ତମେ ଦି ମା ତ ଏଇଠି ବସିଛ, ଆମେ ଦି ନନା କଣ ଦବୁ? ଆମେ ତ ମାଗିକି ନଉଛୁ, ତମ ଦାନ ନଉଛୁ।
ଆମ ତରଫରୁ ଜାଣିନବ ଇଏ ନନା ପୁଅ ମାନେ। ହାତ ଦେଖା ସେପଟେ।
ଥାଳି ଦେଖା।
ହଁ, ଏ ଥାଳିରେ ଏ ଗୁଆ ଦେଲୁ। ଏ ଗୁଆ ହଉଛି ସମ୍ପର୍କର ଗୁଆ। ଆଜିଠୁ ତମେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ହଉ, ଆଉଛୁ ମା।
ଆଉଛୁ ମା।
ଜୁହାର, ଜୁହାର, ଜୁହାର।
ଜଗନ୍ନାଥ। ନନା।
ଓ।
ଏଇ ଝୋଟି ପଡିଛି।
ହଁ।
ଆହା, ଗାଁ ଝିଅ ବୋହୂ ମିଶି ପକେଇଲେ ଝୋଟି।
ଢେଙ୍କି ଶାଳେ ଯେତେ ଧାନ ସବୁ ଦେଲେ କୁଟି।
ଆହା, ଚାଉଳକୁ ଗୁଣ୍ଡ କରି ବିଞ୍ଚି ଦେଲେ ଏଠି।
ରଙ୍ଗ ବେରଙ୍ଗ କରିଟି ପକେଇଲେ ଝୋଟି ନନା, ପକେଇଲେ ଝୋଟି ନନା। କେଡେ ସୁନ୍ଦର ଝୋଟି ପଡିଛି।
ବା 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 ବା।
ଶୁଣ ସୁଜନେ ସ୍ୱାଗତମ ପ୍ରାର୍ଥନା ଲେଖା ହେଇଛି।
ଲେଖା ହେଇଛି।
ଆହା,
ମା ମାନେ ଏଇଠି ଦାନ ଧରି ଛିଡା ହଁ।
ଝୋଟି ମଝିରେ କଳସୀ। ଆମ କୁନି ପିଲାମାନେ ଆସିଲେଣି ପାଦ ଧୋଇବାକୁ ନନା।
ଆହା, ଜୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଲାମାନଙ୍କୁ ଠାକୁରେ କୋଟି ପରମାଇ ଦିଅନ୍ତୁ।
ହଁ, ପିଲାମାନେ ଭଲ ପାଠ ପଢନ୍ତୁ।
ଏଇ ଦାନ ଆସିଗଲା ନନା।
ଆଚ୍ଛା, ହଉ, ନେଇଯାଅ ଆଗ।
ଏଇଠି ଏ ମା ଆସିଲେଣି ବନ୍ଦାପନା ପାଇଁ ନନା।
ହଁ ହଁ ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ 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 ହଁ। ଏଇ ଦେଖୁଛ, କେଡ଼େ କେଡ଼େ ବଢିଆ ବାଇଗଣ, ମାନେ ବାରି ବାଇଗଣ, କଦଳୀ, ବଢିଆ ବଢିଆ ଦାନ ଆଣିଛନ୍ତି। ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଏଇଠି ଭୋଗ ଉଖୁଡ଼ା, ଏଇଠି ନନା ଭୋଗ ଉଖୁଡ଼ା।
ନନା, ଭଳି କି ଭଳି ଦାନ।
ହଁ ହଁ।
ନନା, ତମକୁ କୋରା ଖଇ ମିଳିଲାଣି।
ହଁ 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 ହଁ।
ହଁ ତା ସାଙ୍ଗକୁ ଖସା ଲଡୁ।
ହଁ ହଁ। ହଁ।
ଆଣ୍ଠୁ ଗଣ୍ଠି ବାତ ହବ ନାହିଁ।
ଆଉ ଜମା ହବନି।
ଯେତେ ବଡ ଆଣ୍ଠୁ ଗଣ୍ଠି ବାତ ହଉ, ଦିନକୁ 2ଟା ଖସା ଲଡୁ ଖାଇବ, 6 ମାସରେ ଆଣ୍ଠୁ ଗଣ୍ଠି ବାତ ଭଲ ହବ।
ବଢିଆ କଥାଟି। ଆଚ୍ଛା ନନା।
ନନା, ଖାଲି ଅରୁଆ ଚାଉଳ।
ହଁ, ମିଶା।
ଜାଣିଛନ୍ତି ବ୍ରାହ୍ମଣ ଅରୁଆ ପ୍ରିୟ।
ନନା।
ଓ।
ଏ ଯୋଉ ଖରା ଗୁଳୁଗୁଳି, ଗୋଟା ଜିନିଷ ଖୋଜୁଥିଲି, ମିଳିଗଲା ମୁଁ।
ହଁ, କଣ ବା?
ଏଇ ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ବସା।
ହା ହା ହା, ପେଟ ଥଣ୍ଡା ହେଇଯିବ। ଧର ଧର ଧର। ଓହୋ, ମା ଘରେ ଲକ୍ଷ୍ମୀ ଭରିଲା କରି ରଖିଥାନ୍ତୁ ସବୁବେଳେ। ଓହୋ,
ବଢିଆ ଲାଗୁଛି ଆଉ।
ସୁଆଦିଆ।
ଆଉ ଗ୍ଲାସ ପିଇବାକୁ ଇଚ୍ଛା ହଉଛି।
ମା, ନାଁ କଣ?
ସଞ୍ଜୁବାଳା ସାହୁ।
ସଞ୍ଜୁବାଳା ସାହୁ।
ସଞ୍ଜୁ ମଞ୍ଜୁ ଘର ପୁଣି ଆହା, ସଞ୍ଜୁଟି କୋଉଠି ପୁଣି ମଞ୍ଜୁଟି କୋଉଠି?
ପଡିଗଲା ଏଠି। ଆଉ ଏ ଗାଁକୁ କେତେ ବର୍ଷ ହେଲା ବାହା ହେଇକି ଆଇଲଣି?
35।
ଆଉ ମଞ୍ଜୁ କୋଉଠି ଅଛନ୍ତି?
ଆଠଗଡ଼।
ଆମେ କେମିତି ଜାଣିଲୁ ଆଉ ଜଣେ ମଞ୍ଜୁ ଅଛି ବୋଲି? ସଞ୍ଜୁ ଅଛି ମାନେ ମଞ୍ଜୁ କାଶିଆ ଅଛି ମାନେ ଥିବ।
ଥିବ, କପିଳା ଥିବ।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ବାହା ହେଇକି ଆସିଲେ ସବୁ ଘରକରଣା ଶିଖି ସିଆଡୁ ଆସିଥିଲେ ନା ଏଇଠି ଶିଖିଲେ? ଶିଖିଥିଲେ। କଣ କଣ ଶିଖିଥିଲେ?
ରୋଷେଇ, ଘର ଓଳାଓଳି।
ଘର ଓଳାଓଳି ଗୋଟେ କାମ? ବାହାଘର ହେଇଛ ମାନେ ଯାଇଥିବେ ବୁଝିବାକୁ କଣ ଜାଣିଛି ଆମ ଝିଅ, ତାକୁ ବୋହୂ କରିକିରି ଆମେ ନବୁ। ସେଥିପାଇଁ ଯେତେବେଳେ ପ୍ରଶ୍ନ ପଚାରିଥିବେ, କଣ ପଚାରିଥିବେ, କଣ କହିଛ ସେଇଟା କୁହ।
ସବୁ କାମ କରେ।
ସବୁ କାମ।
ଯେତେବେଳେ ଯାଇଥିଲେ ଦେଖିବାକୁ କଣ ପଚାରିଥିଲେ ଶ୍ୱଶୁର?
ନାଁ ପଚାରିଥିଲେ।
ଆଉ କଣ?
ପାଠ ପଢିଛ କୋଉ ଯାଏଁ?
ଆପଣ କୋଉ ଯାଏଁ ପଢିଛନ୍ତି ବୋଲି କହିଲେ?
ସପ୍ତମ।
ସପ୍ତମ ଯାଏଁ ସେତେବେଳେ ପଢିଥିଲେ। ଏଠି ପୁଅ ଝିଅ କେତୋଟି?
ତିନୋଟି।
ତିନୋଟି ପୁଅ?
ନାଇଁ, ଝିଅ 2ଟି, ପୁଅ ଗୋଟେ।
ପୁଅ ଗୋଟିଏ।
ଝିଅ ମାନେ କଣ କରନ୍ତି, ପୁଅ କଣ କରନ୍ତି?
ଝିଅ ବାହା ହେଇସାରିଲେଣି।
ଆଚ୍ଛା, ସେ ମାଙ୍କୁ ଟିକେ ଦିଅନ୍ତୁ କଥା ହେଲା। ଆଚ୍ଛା ମା, ନାଁ କଣ?
କମଳା ବେହେରା।
ଆଚ୍ଛା ମା, ନାଁ କଣ?
କମଳା ବେହେରା।
କମଳା ବେହେରା। ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲେଣି?
ତଥାପି 40 45।
40 45 ବର୍ଷ ହବ। ଯେବେ ପ୍ରଥମେ ଏ ଗାଁକୁ ବୋହୂ ହେଇ ଆସିଥିବେ, ଅନ୍ୟ ଗାଁରୁ ସବାରି ଉଠିଥିବ, ସେତେବେଳେ ତ ଝିଅଟେ କାନ୍ଦିଥିବ, ମନ ଅଛି ବାହୁନା?
ହଉ ହଉ।
ଟିକେ ବାହୁନା ଶୁଣେଇ ଦେଲେ ଆମକୁ।
ଚକା ଦରପନ ମୁହଁ ତଳକୁ ଏ ବୋଉ, ଦିନେ ଛାଡ଼ି ନଉ ମାମୁଁ ଘରକୁ, ହେ ବୋଉ କେମିତି ଛାଡ଼ୁଛୁ ଯମପୁରକୁ, ଏ ବୋଉ ଯମପୁର ନୁହେଁ କଂସେଇ ଘର, ଏ ବୋଉ ଆସିଲେ କଂସେଇ ଧୂଳି ଉଡ଼େଇ, ଏ ବୋଉ ତୋରି କୋଳରୁ ନବ ଛଡ଼େଇ, ଏ ବୋଉ।
ନନା, ଓଡ଼ିଶାରେ କି ସୁନ୍ଦର କାନ୍ଦଣା ସାହିତ୍ୟ ଦେଖ। ଆସିଲେ କଂସେଇ ଧୂଳି ଉଡେଇ, ତୋରି କୋଳରୁ ନେବ ଛଡେଇ, ଛାଡି ନାହିଁ ଦିନେ ମାମୁଁ ଘରକୁ ମୋ ବୋଉଲୋ, ଦିନେ ମାମୁଁ ଘରକୁ ପଠେଇନୁ, ଆଜି ଶାଶୁ ଘରକୁ ପଠଉଛୁ, କେତେ ସୁନ୍ଦର ଲୋକ କଥା ଭିତରେ ଝିଅର ଆବେଗ, ଝିଅର ଦୁଃଖ।
ପଠେଇନୁ, କଂସେଇ ଘରକୁ।
ସେ ମାଙ୍କ ସହିତ କଥା ହବା।
କଣ ନା?
ସଞ୍ଜୁଲତା ସାହୁ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠିକି ବାହା ହେଇ ଆସିଲେଣି?
22 ବର୍ଷ।
ରୋଷେଇ କରିବାକୁ ଭଲ ଲାଗେ ନା ଖାଇବାକୁ ଭଲ ଲାଗେ?
ରୋଷେଇ କରିବାକୁ ଭଲ ଲାଗେ।
ଆଚ୍ଛା, ସେ ମାଙ୍କୁ ଦିଅ ଟିକେ କଥା। ଆପଣଙ୍କ ନାଁଟା?
ମାଳତୀ ବେହେରା।
ବାପ ଘର କୋଉ ଗାଁ?
ଲକ୍ଷ୍ମୀନାରାୟଣପୁର।
କେତେ ବାଟ ଏଠୁ?
ଏଠୁ 10 କିଲୋମିଟର।
10 କିଲୋମିଟର ବାଟ।
ଆଚ୍ଛା, ସ୍ୱାମୀ କଣ କରନ୍ତି?
ଚାକିରି କରିଛନ୍ତି। ଆଉ
ଆଉ
ପିଲାକୁ ଶୁଆଇଲା ବେଳେ ଲୋରି ଗାଆନ୍ତି? ଗାଆନ୍ତି ଲୋରି? ମନେ ଅଛି ଲୋରି? ଗୋଟେ ଲୋରି ଗାଇଲେ।
ଧୋରେ ବାଇଆ
ଦୋ ଯୋ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋଇଯା ଧନ ରଙ୍କ ରତନ ଆଇଲାଣି ମାଡ଼ି।
ଗାଇଲା ବେଳେ ଲୁହ ଛଳ ଛଳ ହେଇଯାଉଛି କଣ ପାଇଁ?
ସତରେ
କେହି ନାହାନ୍ତି ପିଲାକୁ ଧରିବାକୁ।
ସେଇ କଥା ମନେ ପଡିଲା ବେଳେ ଲୁହ ଆସୁଛି ସିନା। ଭଗବାନ କରନ୍ତୁ। ମା ହଉଛି ଦଶ ଭୁଜା, ଗୋଟିଏ ହାତରେ ପିଲାକୁ ଶୁଆଇ ଦିଏ, ଗୋଟିଏ ହାତରେ ରୋଷେଇ କରେ, ଗୋଟିଏ ହାତରେ ସ୍ୱାମୀକି ଖାଇବାକୁ ଦିଏ, ଗୋଟିଏ ହାତରେ ଚୁଲିରେ ଜାଳ ଭରେ। ଆପଣ ପୁରା ଦଶ ଭୁଜା ମା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ସବୁ କଥା ମନେ ପଡୁଛି ତ ସେଥିଲାଗି କାନ୍ଦ ଲାଗୁଛି। ଆଉ
ଈଶ୍ୱର କେତେ ପରୀକ୍ଷା ମଣିଷ ପାଖରେ ନିଅନ୍ତି ନନା। ଆମେ ଯଦି ସତରେ ବ୍ରାହ୍ମଣ, ଆମେ ହାତରେ ଯଦି ଧର୍ମର ଛତା, ଏଇଠୁ ହାତ ଟେକିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ, ମାର ଦୁଃଖ ହରଣ ହଉ।
ଦୁଃଖ ହରଣ ହଉ।
ନନା, ଆଉ ଡେରି କରିବା ନାହିଁ।
ଜୟ ଜଗନ୍ନାଥ।
ସମ୍ପର୍କର ଗୁଆ ବଢା ଏ ମାଙ୍କ ହାତରେ, ଟିମ୍ କ୍ୟାପ୍ଟେନ ସିଏ।
ହଉ ହଉ ମା, ହଁ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ ହେଲେ।
ଆପଣଙ୍କ ହାତରେ ଗୁଆ ରହିଲା। ଆପଣ ମାନେ ବରେଣ୍ୟ ସଦସ୍ୟ
ଆମକୁ ଏଥର ବିଦାୟ ଦିଅ, ଆମେ ଚାଲିଲୁ।
ରହିଲୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।